ସେ ଫାଷ୍ଟ ବ୍ରାଞ୍ଚ ଓପନ୍ କଲେ। ବ୍ରାଞ୍ଚ ଓପନ୍ କରିସାରିଲା ପରେ ତାପରେ ଆମେ ତିନି ଜଣ ବ୍ରାଞ୍ଚ ଓପନ୍ କଲୁ, ବିଏଚ୍, ମୁଇଁ ଆଉ ସୁସ୍ମିତା ମ୍ୟାମ୍ HK। ଯେନ୍ଟାକି ଓପନ୍ କଲା ପରେ ତାପରେ ପଞ୍ଚିଂ କଲୁ। ପଞ୍ଚିଂ କରିସାରିଲା ପରେ ତାପରେ ବିଏଚ୍ ସାର୍ ଆଇଲା ପରେ ତାପରେ ବିଏଚ୍ ସାର୍ ସେ ଘରୁ ଆଇଥିଲେ ବେଲେ ଫର୍ମାଲ ସୁଜ୍ ପିନ୍ଧି ଆଇଥିଲେ ବେଲେ ଫେର୍ ସେ ଆଉ ଥରେ ଯାଇଥିଲେ ଘରକେ, ସରି, ତାଙ୍କ ଚେମ୍ବରକେ। ସେ ଚେମ୍ବରନୁ ଫେର୍ ସୁଜ୍ କରିନି ଆଇଲେ। ଆଇଲା ପରେ ତାପରେ ଟିକେ ବସିଲେ। ତାପରେ ମୁଇଁ କହିଲି କି କେସ୍ ବାହାର କରିଦମା ଯାଉଁ ବେଲେ କେସ୍ ଆମେ ବାହାରକେ ଭିତରକେ ବାହାର କରି ଗଲୁ। ଭିତର ବେଲେ ମୁଇଁ ତାଙ୍କୁ ଡାକିଲି, ସେ ଆଇଲେ, କେସ୍ ଭରିନି ଆଇଲୁ। ତାପରେ ମୁଇଁ ସେ ସିଷ୍ଟମ ଆଡ଼େ ମୁଇଁ ସିଷ୍ଟମରେ ବଇନି କାମ କରୁଥିଲି ଆଉ ସୁସ୍ମିତା ମ୍ୟାମ୍ ଆମର HK ଯିଏ ସେ ପାଣି ଲାଗି ଆଇଥିଲେ, ପାଣି ଭରି ଆଇଥିଲେ ଆଉ ବିଏଚ୍ କେବିନରେ ଇନୁ ବଇଥିଲେ। ପାଣି ଭରି ଯେତେବେଳେ ଆଇଥିଲେ ତାପରେ ମୁଇଁ ହେତ୍କି ନାଇଁ ଜାଣି, ବଟ୍ ପାଣି ଯେତେବେଳେ ଭରିନି ଆଇଲେ ଦେନ୍ ସେ HK ma'am ଯାହା କହିବା ହିସାବରେ ସେ ଯେନ୍ ଲୋକମାନେ ଯେତେବେଳେ ଆଇଲେ ତାଙ୍କ ସେ ହଠାତ୍ ମାନେ ପସିଗଲେ ଗୋଟେ।
କେତେ ଲୋକ ପହଲା ପଶିଲେ? ଆନୁମାନିକ କେତେ ଜଣ? ପହଲା କେତେ ଲୋକ ପଶିଲେ?
5-6 ଜଣ।
3ରୁ 4। ବନ୍ଧୁକ ସମସ୍ତେ ରଖିଥିଲେ।
ପଶିଲେ କେନ୍ତା କଲେ?
ହିନ୍ଦୀ।
ଭିତରେ ପଶିଲେ କେନ୍ତା କଲେ?
ହଁ।
ଭିତରେ ପଶିଲେ କେନ୍ତା କଲେ?
ଭିତରକୁ ପଶା ମୁଇଁ ସେଆଡ଼େ ମୋର କାମ କରୁଥିଲି, ଇଆଡ଼େ ବିଏଚ୍ ସାର୍ ଏକା ଅଟକାବାଲେ। ବିଏଚ୍ ସାର୍ ଆଉ ଯିଏ ଜୁନିୟର ଷ୍ଟାଫ୍ ସେ ଅଟକାଲେ ବେଲେ ସେମାନେ ନା ଅଟକିଲେ, ଯେନ୍ଟାକି ତାପରେ ପିସ୍ତଲ ଦେଖେଇନି ତାଙ୍କୁ ଡରାଲେ। ତାପରେ ତାଙ୍କୁ ହେନୁ ତାପରେ ସେ ଦୁଇ ମ୍ୟାମ୍ ବିଏଚ୍କୁ ପିଟାପିଟି କଲେ ଆଉ ହଁ, ତାପରେ ବାନ୍ଧିଦେଲେ ତାଙ୍କୁ ହେନ। ଆଉ ମୋତେ ତାପରେ କହିଲେ ଯେ ତମ ମୋତେ ନାଇଁ, ତାପରେ କହିଲେ ତମର ସବୁ ସାମାନ କିଏ, ମ୍ୟାନେଜର କିଏ ବୋଇଲେ ମ୍ୟାନେଜର ବିଏଚ୍। ତାପରେ ବିଏଚ୍ କହିଲା କି ମୁଇଁ ବିଏଚ୍ ଆଡ଼େ କହିଲି ସାର୍ ଇଏ ମ୍ୟାନେଜର। ତାପରେ ବିଏଚ୍ କହିଲେ କି ତାପରେ ଯେତେବେଳେ ସେ ତାପରେ କହିଲେ ତମ ଚାବି ଚୁବା କେନ ଅଛେ? ଯେତେବେଳେ ଚାବି ଚୁବା ଇଟା ମନା କଲୁ, ସେ ତାପରେ ପିସ୍ତଲ କଲେ କହ ଭଲସେ, ନହେଲେ ଫେର୍ ବତାମୁ କାଁ ହବା ଯେ। ତାପରେ ବିଏଚ୍ ସାର୍ ତାପରେ ଚାବି ମୁଇଁ ବିଏଚ୍ ମୋତେ ପଚାରିଲେ ଚାବି କେନ ଅଛେ? ମୁଁ କହିଲି ସାର୍ ଚାବି ହେନ ଅଛେ। ତାପରେ ସେ
ନେଲା କୋଉଠି ଆପଣଙ୍କର ସୁନା କୋଉ ଜାଗାରେ ଥିଲା?
ସୁନା ପୁରା ସେଫ୍ ରୁମ୍ରେ ଥିଲା, ପୁରା ଲକର ଭିତରେ ଥିଲା।
ଚାବି ନେଇ ଖୋଲିଦେଲେ?
ହଁ, ଚାବି ନେଇନି ବୋଲେ ସେ ଯେତେବେଳେ ଚାବି ନେଇନି ତାପରେ ଗଲେ, ମୁଇଁ ତା ପାସୱାର୍ଡ଼ ନାଇଁ ଦେଇଥାଏ। ମୁଁ କହିଲି ମ୍ୟାନେଜରକୁ ଡାକ। ତ ବିଏଚ୍ ତାପରେ ନାଇଁ ଗଲେ, ବିଏଚ୍ ମୋତେ କହିଲେ ତମେ ଯାଅ ବୋଲି। ବୋଇଲେ ମୋତେ ତାଙ୍କୁ ପିଟାପୁଟି କଲେ। ଆଉ ମୁଇଁ ଯେତେବେଳେ ଭିତର ଗଲି ତାପରେ ସେ ମୁଇଁ ହେନୁ ପାସୱାର୍ଡ଼ ନେଇ ସେ ଆମର ଫୁଡ୍ ପ୍ୟାନିକ୍ ଥିଲା। ତ ସେ ଫୁଡ୍ ପ୍ୟାନିକ୍ ନୁ ସେ କହିଲେ କି ସିଏ ମୋତେ କହିଲେ କି ତମ ଇଟା ବାଜବାର କଥା ନାହିଁ, ତମର ଆଲାରାମ କେନ୍ସିଟା ବି ବାଜବାର କଥା ନାହିଁ, ଯଦି ବାଜିଲା ବେଲେ ତମକୁ ବତାମୁ ବୋଲେ। ପିସ୍ତଲ ଧରିନି କଲେ ବେଲେ ମୁଇଁ ତାପରେ ପାସୱାର୍ଡ଼ ଦେଲି ସମସ୍ତଙ୍କୁ। ସାର୍ ସମସ୍ତଙ୍କୁ ଯେତେବେଳେ ପିସ୍ତଲ ଦେଖେଇନି ସମସ୍ତଙ୍କୁ ରଖିଥିଲେ, ବାଧ୍ୟ ହେଇନି ମୋତେ ଖୋଲିବାର ଲାଗି ପଡ଼ିଲା ଆଉ ମୁଇଁ କିଛି କରିନପାରେ। ପାସୱାର୍ଡ଼ ମୁଁ ଖୋଲିଲି।
ଅଫିସର କାମ କେବଳ ସୁନା ବନ୍ଧକ ରଖି ଋଣ ଦବା?
ହଁ।
ଆର୍ଥିକ କାରବାର କରିବା ନା କଣ?
ନାଇଁ, ଖାଲି ସୁନା ଦେଇନି। ଆପଣମାନେ ଯଦି ବି ଏଇଟା କିଛି ହଉଛି ଆପଣ କେନ୍ସି ବି କଷ୍ଟମରକୁ ପଚରାଇ ଦେବେ। ଏଇନୁ ଓନ୍ଲି ନାଇଁ, ଓନ୍ଲି ସୁନା ବନ୍ଧକ ଦେଇନେ ଋଣ ନେବା।
ଏତେ ପରିମାଣ ସୁନା ଆପଣଙ୍କ ଏଇଠି ରଖିବାର ବ୍ୟବସ୍ଥା ଅଛି ନା ହେଡ୍ ଅଫିସ ନେବାର? ଏତେ 30 କେଜି କାହିଁକି ଏଠି ରଖୁଥିଲେ?
କେତେ ହେଇଥିଲେ ପ୍ରକୃତରେ ଚୋରି ହେଇଛି?
ଏ ସବୁ 28 ପଏଣ୍ଟ କେତେ ଗୋଟେ ସେତିକି ପୁରା ଅଛି।
ରହେ ଆପଣଙ୍କର?
ସବୁ ଗୋଲ୍ଡ ଏଇଠି, ଆମ ବ୍ରାଞ୍ଚର ଗୋଲ୍ଡ ଏଇଠି ରହେ। ଯୋଉ ବ୍ରାଞ୍ଚର ଗୋଲ୍ଡ ସେଇ ବ୍ରାଞ୍ଚରେ ସେଫ୍ରେ ରହେ।
ସବୁଦିନ ପାଇଁ ରହେ ନା ମେନ୍ ବ୍ରାଞ୍ଚ ପଳେଇଯାଏ?
ନାଇଁ, ସବୁଦିନ ପାଇଁ ଏଇଠି ରହେ। ଆଉ ଯେତେବେଳେ ଟାଇମ୍ ହେଇଯାଏ, ଅକ୍ସନ୍ ଟାଇମ୍ ହୁଏ ତ ଅକ୍ସନ୍ ହୁଏ।
ସେମାନେ ହିନ୍ଦୀରେ କଥା ହଉଥିଲେ? ହିନ୍ଦୀ?
ସେମାନେ ହିନ୍ଦୀ କଥା ମୁଖା, ହେଲମେଟ ଲଗେଇଥିଲେ।
ମୁଖା ଲଗେଇଥିଲେ? ମୁଖା ଲଗେଇଥିଲେ? ତମ ନାଁଟା କହ ସେଟା।
କେତେ ପଇସା ଥିଲା?
ପଇସା 4,81,000 କେତେ।
ଲକର ଥିଲା?
ହଁ।
ଲକର ଥିଲା, କୋଉଠି ଥିଲା ପଇସା, କୋଉଠି ଥିଲା?
ପଇସା ଆମେ କହିଲି ନା, ପଇସା ଆମେ ବାହାର କରିଥିଲୁ, ଆମ ବ୍ରାଞ୍ଚ ଓପନ କରାହେଇଯାଇଥିଲା, ପଇସା ବି ନେଇ।
ଆମେ ଭେରିଫାଏ କରୁଛୁ। ଟୋଟାଲ 6ରୁ 7 ଜଣ ଖଣ୍ଡେ ଥିଲେ ଭଳିଆ ଜଣାପଡ଼ୁଛି ଏବଂ ତିନିଟା ମୋଟରସାଇକେଲ ଥିଲେ ବୋଲି। ତ ବର୍ତ୍ତମାନ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ। ଆମେ ଦେଖୁଛୁ, ସବୁଆଡ଼େ ଟିମ୍ ଯାଇଛନ୍ତି ବର୍ତ୍ତମାନ ଏବଂ ନିଶ୍ଚିତ ଭାବରେ ଜଣାପଡ଼ିବ। ଆଉ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ ଏବଂ ମାସ୍କ ଗୁଡ଼ାକ ଲଗେଇଛନ୍ତି। ତ ସେଥିରେ ପାଖାପାଖି ସେମାନଙ୍କ କହିବା ହିସାବରେ 25ରୁ 30 କେଜି ସୁନା ଯାଇଛି ବୋଲି କହୁଛନ୍ତି। ତ ସେମାନଙ୍କ କହିବା ହିସାବରେ ଫାୟାର ଆର୍ମସ ବି ଧରିଥିଲେ ବୋଲି କହୁଛନ୍ତି, ବନ୍ଧୁକ ଗୁଡ଼ାକ ଧରିଥିଲେ ବୋଲି।
ବାନ୍ଧିଥିଲେ ବୋଲି କହୁଛନ୍ତି ଆଉ ମାଡ଼ ମାରିଥିଲେ ବୋଲି।
ନାଇଁ, ଯୋଉଟା ବି ଅଛି ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ କଲା ପରେ
ସିସିଟିଭି ଫୁଟେଜ ଅଛି ସବୁର?
ସିସିଟିଭି ଫୁଟେଜରେ କିଛି ଆସୁଛି, ତ ସେଗୁଡ଼ା ହେଲମେଟ୍ ପିନ୍ଧିଛନ୍ତି, ଆମେ ଦେଖୁଛୁ, ସେଗୁଡ଼ା ମୁହଁ ଜଣାପଡ଼ୁନି।
ବାଇକ୍ରେ ନା କାରରେ?
ସେମାନେ ବାଇକ୍ରେ ଥିଲେ ଏବଂ ସେମାନେ ଯୋଉ ହେଲମେଟ୍ ପିନ୍ଧିଥିଲେ ଏବଂ ମାସ୍କ ପିନ୍ଧିଥିଲେ, ତ ଜଣାପଡ଼ୁନି ମୁହଁଟା, ଫେସ୍ ଆମେ ଦେଖୁଛୁ ସେଗୁଡ଼ା।
ବାହାରି ଗଲେ ନା ଚାବି ଦେଲେ ବାହାରୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ସେମାନେ ଯୋଉ ଗଲା ପରେ ଖୋଲା ଥିଲା ସେ ରୁମଟା, କିନ୍ତୁ ଯୋଉ ଭିତର ଇଏଟା ସେମାନେ ବନ୍ଦ କରିଦେଇଥିଲେ। ତାପରେ ସେମାନେ ବାହାରିଛନ୍ତି ଖୋଲିକିରି ବାହାରକୁ।
କୁଆଡ଼େ ଏନ୍ଏଚ୍ ଆଡ଼େ?
ଏନ୍ଏଚ୍ ଆଡ଼େ ଯାଇଛନ୍ତି ସେମାନେ।
କେତୋଟି ଟିମ୍ ଗଠନ ହେଇଛି ସାର୍?
Thank you.
କେତୋଟି ଟିମ୍?
ତାଙ୍କ ଲୁଟ୍ ବେଳେ ବାନ୍ଧିଥିଲେ ତାଙ୍କୁ?
ଟିମ୍ ଗଠନ?
ଆମର ଟିମ୍ ସାଙ୍ଗେ ସାଙ୍ଗେ ଗଠନ ହେଇଛି ଏବଂ ସବୁ ଯୋଉ ଏକ୍ଜିଟ୍ ରୁଟ୍ ମାନଙ୍କରେ ସବୁ ଦିଆହେଇଛି ଏବଂ ବର୍ତ୍ତମାନ ନାକା ବି ଚାଲିଛି, ବ୍ଲକିଂ ବି ଚାଲିଛି।